ଇଏ କ'ଣ? ଇଏ ଦାମିନୀ ଖୁଡ଼ି ଏତେବେଳେ ହେଲାଣି ଶୋଇଛନ୍ତି।
ଭାଇ, ମୁଁ କହୁଥିଲି ନା, ଏମିତି କରନା, ଆମେ ଧରା ପଡ଼ିଯିବା।
ପାଟି ଚୁପ୍। ଆମେ ତ ଧରା ପଡ଼ିନା, ତୁ ପାଟି କ'ଣ ପାଇଁ କରୁଛୁ?
ମୁଁ ଭାବିଥିଲି ସୁପ୍ ଦେବା ବାହାନାରେ ଆଙ୍କୁ ଟିକେ ପଟେଇବେ, ଟିକେ ମସ୍କା ମାରିବେ, ହେଲେ ଇଏ ତ ପୁରା କୁମ୍ଭକର୍ଣ୍ଣ ଭଳିଆ ଶୋଇଛନ୍ତି। ଖୁଡ଼ି, ଖୁଡ଼ି, ବେକାରଟାରେ ଆସିଲି ମୁଁ, ପୁରା ସର୍ଭେଣ୍ଟ ଭଳିଆ ଫିଲ୍ ହେଉଛି। ଖୁଡ଼ି, ଆପଣଙ୍କ ପାଇଁ ସୁପ୍ ଆଣିଥିଲି।
ଏଠି ରଖିଦେଇ ଯା।
ବୁଢ଼ୀକୁ ଦେଖୁନ, ନିଦରେ ବି ତାଉ ଦେଖାଉଛି।
ସବୁ କରନା, ମୁଁ କହୁଛି ନା ଆମେ ଫସିଯିବା।
ଆରେ, ଏ ହିଁ ଆମ ଟିଚର ଆଣ୍ଟିକୁ ଗାଳି କରିଥିଲେ। ମୁଁ ଆଜି ତାଙ୍କୁ ନିଶ୍ଚୟ ମଜା ଚଖେଇବି। ତୁ ଖାଲି ମୋ ସହିତ ଆସ।
ଚାଲ ଭାଇ, ଜଲ୍ଦି ଏଠୁ ପଳେଇବା, ନହେଲେ ଯଦି ଆମକୁ ଏଠି କିଏ ଦେଖିଦବ ତାହେଲେ ଆମେ ପୁରା ଧରା ପଡ଼ିଯିବା।
ଓହୋ, କି ଗରମ! ଓହୋ ଜଗନ୍ନାଥେ, ତମର କି ରାଗ, ପୁରା ନିଆଁ ବର୍ଷା କରୁଛ। ଏ ଲୋକମାନଙ୍କୁ ପୋଡ଼ି ଜାଳି ପାଉଁଶ କରିଦବ ବୋଧେ, ଆଉ ଯାହା ତମ ଇଚ୍ଛା। ଏ ଘରଟା କ'ଣ ପୁରା ମରୁଭୂମି ଭଳିଆ ହେଇଛି, କେହି ନାହାନ୍ତି। କୁଆଡ଼େ ଗଲେ କି? ପାଣି ଏଇ ଜୀବନ ବଞ୍ଚେଇଦବ। ଲୋ ବୋଉଲୋ, ଆହା, ଓହୋ କି ଗୁଳୁଗୁଳି। ନା, ଯାଉ ଟିକେ ଗାଧେଇ ପଡ଼ିବି। ଗାଧେଇ ପଡ଼ିଲା ପରେ ଟିକେ କୁଲକୁଲ ହେଇଯିବି, ହଁ ମାନେ ଥଣ୍ଡା ହେଇଯିବି। ଯାଉଛି।
ମାଗୋ ନାଟକ କରୁଥା ତିଲୋତ୍ତମା, ଏଇ ଧନ ତ କେତେବେଳେ ବି ମାଡ଼ି ଆସିବ। ଦେହ ଖରାପ ହେଇଛି ବୋଲି আমি ନାଟକ କରିବି, ତାହେଲେ ଯାଇ আমি ବଞ୍ଚିବି। ମାଗୋ, ପ୍ରଥମେ ତ ଏ ରୋମାର ପ୍ରକୋପରୁ আমাকে ଡରି ଡରି ବଞ୍ଚିବାକୁ ପଡୁଥିଲା, আর ଏବେ ତ ତା ବୋହୂ ବି আমার পেছনে ପଡ଼ିଯାଇଛି। ହେ ଭଗବାନ, আমার କି ଦିନ ଆସିଲା ଯେ ନିଜକୁ ବଞ୍ଚେଇବା ପାଇଁ ଏରକମ ନାଟକ କରିବାକୁ ପଡୁଛି।
କାମିଆର ରାଜଗତି ତ ହାତରୁ ଚାଲିଗଲା, আর ସେଇଟା କେବଳ ତା ଯୋଗୁଁ ଆଉ ତା ଝିଅ ଯୋଗୁଁ ହୋଇଛି। ମାଗୋ, କତ ସୁନ୍ଦର ଆରାମ ଜୀବନ ବଞ୍ଚୁଥିଲା ଏ ମନୁଷ୍ୟ, ଗ୍ରହଣ ଲାଗିଗଲା। ଆସିଗଲା, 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 ଆସିଗଲା। ମାଗୋ।
ଆଇ, ତୋର କଣ ହେଇଛି? ଧନ, ଆଇର କଣ ହେଲା? ଆଲୋ ଏ I, A I, ଆଲୋ କଣ ହେଇଛି ତୋର? ଏବେ ଥରୁଛୁ କାହିଁକି ମ? ଆଲୋ କହୁନୁ କଣ ହେଇଛି? ମରଟା ଭଳିଆ ଜାକି ଜୁକି କାହିଁ ପଡିଛୁ?
হে রোমি বাবা, আমার দেহটা খুব খারাপ ଅଛି রে, ପୁରା ଶରୀରଟା ପୀଡ଼ା ହଉଛି, ପୁରା ଜୋରରେ ଥର ଉଠୁଛି, ଲାଗୁଛି ବୋଧେ আমার ଆତ୍ମାଟା ଶରୀର ଛାଡ଼ିବା ଛାଡ଼ିବା ହଉଛି।
କଣ କହୁଛୁ I? Medicine ଖାଇଛୁ ଟି?
হ্যাঁ, আমি ওষুধটা ଖାଇଛି ରେ ବାବା, ହେଲେ କିଛି ଲାଭ ହଉନି। আমাকে ଲାଗୁଛି আমার ଯିବାର ସମୟଟା ଆସିଗଲାଣି ରେ।
ଆରେ ଆଇ, ଏମିତି କେମିତି ତମେ ଚାଲିଯିବ? ଏବେ ତ ତମର ବହୁତ ଗୁଡ଼ିଏ କାମ ପୁରା କରିବାର ଅଛି ନା?
କୋଉ କାମ?
ଆଲୋ ବହୁତ କାମ ଅଛି। ଏବେ ତ ତୋର ଆମର ଛୁଆ ଗୋଟିଏ କ୍ରିକେଟ ଖେଳିବାର ଅଛି ନା? ନାଇଁ, ମାନେ ମୁଁ କଣ କହୁଥିଲି କି ତମକୁ ଆହୁରି ବହୁତ ବହୁତ ଦୂର ତକ ବଞ୍ଚିନା ହେ, ମାନେ ବହୁତ ଆଗକୁ ବଞ୍ଚିବାର ଅଛି।
ଏମିତି ଲାଗୁଛି ଯେମିତି ଯମ আমার ସାମ୍ନାରେ ଛିଡ଼ା ହୋଇଛି।
I, ଆଲୋ ତୁ ସତ କହୁଛୁ ଟି? ତୋତେ ସତରେ ଲାଗୁଛି ତୋର ଶେଷ ସମୟ ଆସିଲାଣି ବୋଲି?
ଆରେ ବାବା ରୋମି,
ଆଉ ତାହେଲେ ଯୋଉ ଶେଷ ସମୟର ଶେଷ ଇଚ୍ଛାଟା ଆଟଲିଷ୍ଟ କହିଦେ, ସେତିକି ତ ମୁଁ ଟିକେ ପୁରା କରିଦେବି ନା, ମୁଁ ଶାନ୍ତି ପାଇବି କହିଲୁ।
ନାଇଁ ନାଇଁ ରେ ବାବା ରୋମି, আমি অত জলদি যাব না।
କିଛି ଭରସା ନାହିଁ ଲୋ ଆଇ, ଆଜିକାଲି ତ ଲୋକମାନେ ବସୁ ବସୁ ଛିଙ୍କୁ ଛିଙ୍କୁ କାଶୁ କାଶୁ ଟଳି ପଡୁଛନ୍ତି। କଣ ଜୀବନରେ ଅଛି? ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ। ତୁ ଖାଲି ଟିକେ କହିଦେ, ଯଦି ତୋର କିଛି ଟେଷ୍ଟି ଟେଷ୍ଟି ଖାଇବା ଦରକାର ଥିବ, ମୁଁ ତୋ ପାଇଁ ଶେଷ ସମୟରେ ଆଣିକି ପ୍ରଦାନ କରିବି।
ଟେଷ୍ଟି ଟେଷ୍ଟି ଖାଇବା?
ଆଲୋ ହଁ ବା, କଣ ଖାଇବୁ କହୁନୁ? Chicken biryani,
Chicken biryani,
mutton biryani,
mutton biryani,
paneer କୋଫ୍ତାକୁ,
paneer କୋଫ୍ତାକୁ,
chicken lollipop,
chicken lollipop,
chicken 65,
chicken 65।
ଆଉ ତା ସାଙ୍ଗରେ ଯଦି କହିବୁ ଛେନାପୋଡ଼ ଟିକେ ଆଣିବି ଆଉ ରସାବଳି ଟିକେ କେନ୍ଦ୍ରାପଡ଼ାରୁ 2.5 ଲିଟର ଖଣ୍ଡେ ଆଣିକି ଦେବି।
এই রোমি ବାବା, আর তার সঙ্গে রসগোল্লা আর মিষ্টি দই ବି নিয়ে আসিব, আমার ছোটবেলা না খুব পছন্দ।
ଓ ଖାଲି ତ ମନ ମନ।
এই রোমি, আমি কোন କହୁଥିଲି କି ଆଜି ପାଇଁ ଏତିକି ଥାଉ, ବେଶୀ হয়ে যাব, କାଲିକି নিয়ে ଆସିବ, আমি সেটা ଆରାମରେ ଖାଇବି। হ্যাঁ।
ହଁ, ଇନଷ୍ଟଲମେଣ୍ଟରେ ଖା, ତୋ ଇଚ୍ଛା ପୂରଣ ହେଇଗଲା ବୋଲି ଭାବେ।
ଥିଲା, ତମେ ଏଠି ବସିକି ନାଟକ କରୁଛ। ବହୁତ ଇଚ୍ଛା ପୁରା କରିଦେଲ, ଏବେ ଯାଅ ମୋ ଇଚ୍ଛା ପୁରା କର। ଓହ୍ଲାଅ ବେଡରୁ ତଳକୁ, ଓହ୍ଲାଅ।
ମୋ ଆଇର ବୋଧେ ଆଣ୍ଠୁ ଗଣ୍ଠି ବାହାରିଲାଣି।
ଏଇ ଧନ, କଣ କରିବାକୁ ଯାଉଛୁ ତୁ?
ଆଈ, ଆଜିଠାରୁ ତମର ଯୋଉ ସୁସ୍ୱାଦୁ ବ୍ୟଞ୍ଜନ ଭୁଞ୍ଜନ କରିବାର ଦିନ ଗଲା। ଆଉ ଆଜିଠୁ ତମକୁ ଶୁଖିଲା ରୁଟି ଆଉ ପିଆଜ ଲଗେଇ ଜୀବନ ସାରା ଖାଇକି ବଞ୍ଚିବାକୁ ହବ, ବୁଝିପାରିଲ? ରୋମି, ଆଇଙ୍କୁ ରେଡି କର।
ହୋ ହୋ, ହେ ଭଗବାନ,
उठाइए ना, उठाइए।
ମୋ ଲାଲି ଫୋନ କରିଛି। ହଁ ଲାଲି।
ଟ୍ରେନରେ ବସିଗଲିଣି, ଠିକ ସମୟରେ ଆସି ଷ୍ଟେସନରେ ପହଞ୍ଚିଯିବ, ଭୁଲିଯିବନି ଯେମିତି, ହେଲା?
ହଁ ମୋ ପ୍ରାଣ ପ୍ରିୟ, ଠିକ ସମୟରେ ପହଞ୍ଚିଯିବି। ମୁଁ ତ ଏବେ ଜଷ୍ଟ ଆସି ଘରେ ଏଣ୍ଟ୍ରି କଲି, ଯାଉଛି ଟିକେ ସ୍ନାନ କରିବି, ତାପରେ ଫ୍ରେଶ୍ ହେଇ ତମକୁ ଯାଇକି ନେଇ ଆସିବି, ହେଲା? ଜମା ବ୍ୟସ୍ତ ହୁଅନି। ଇଏ ଲାଲି, ତମେ ମୋ ତଉଲିଆ ନେଇକି ପଳେଇଛ କି? ସେଟା କୋଉଠି ଅଛି ମୁଁ ପାଉନି।
ଆଏ କବଡ଼ରେ।
ଓ, କବର୍ଡ଼ରେ ରଖିଛ, ମତେ ମରଣ ହେଇଯାଇଥିବ। ହଉ ଯାଉଛି ଦେଖୁଛି। ଏ ଲାଲି, ଆରେ ପାଉନି, କୋଉଠି ଅଛି ତଉଲିଆ?
ଓହୋ, ମୋ ବିନା ତମ ଦେହ ଖଡ଼ା ବି ସିଝିବନି। ନିଜ ତଉଲିଆ କୋଉଠି ଅଛି ସେତକ ବି ତମେ ଜାଣିନ। ଅୟୋ, ଗଞ୍ଜି ଚଡ଼ି କୋଉଠି ଅଛି ସେତକ ଜାଣିଛ ନା ନାଇଁ ବା? ହାଁ।
ଓହୋ, ସେଠି ଏତେ ଲୋକଙ୍କ ସାମ୍ନାରେ ତମେ ମତେ ବେଜିତି କରୁଛ। ଓହୋ, ତମ ସ୍ୱାମୀର ଇଜ୍ଜତ ପ୍ରତି ତମର ଟିକିଏ ହେଲେ ପରୁଆ ନାହିଁ, ସେଠି ଲୋକଙ୍କ ସାମ୍ନାରେ ବସି ମୋ ମଜାକୁ ଉଡ଼ଉଛ।
ଆରେ ଏଠି ଯୋଉ ଲୋକମାନେ ବସିଛନ୍ତି ସେମାନେ କେମିତି ଜାଣିବେ ବା ମୋ ସ୍ୱାମୀ କିଏ?
ହଁ, ସେଇଟା ବି ଠିକ କଥା। ଏ ଲାଲି, ମୋ ଟି ସାର୍ଟ ଆଉ ପ୍ୟାଣ୍ଟ କୋଉଠି ଅଛି?
କହିବିନି, ହେଲା?
ମାନେ?
ଆଗ କୁହ, ତମେ ମତେ ଝୁରୁଥିଲ ନା ନାହିଁ?
ଓହୋ, ତମେ ଖାଲି ଆସି ଥରେ ଘରେ ପହଞ୍ଚ ମୋ ଫୁଲର ଡାଳ, ତାପରେ ମୁଁ ତମକୁ କହିବି ମୁଁ ତମକୁ କେତେ ମିସ୍ କରୁଥିଲି।
ବେଶୀ ରୋମାଣ୍ଟିକ ହେଇଯାଉଛ ଛତୁଆ, ତେଣୁ ଜଲ୍ଦି ଆସିବ ନବାକୁ ମତେ, ବୁଝିଲ? ଏଇଠି ଶୁଣ ବା, ଆଏ ତମ ଟି ସାର୍ଟ ଆଉ ପ୍ୟାଣ୍ଟ ପାଇଲ?
ଇଏ ହଁ, ମୁଁ ପାଇଗଲି, ତମେ ବ୍ୟସ୍ତ ହୁଅନି, ମୁଁ ଯାଇକି ପହଞ୍ଚୁଛି। ଆକୁ ମୁଁ କେତେବେଳୁ କବୋର୍ଡ଼ରୁ ବାହାର କଲି।
ବାह, ଚମତ୍କାର, ବ୍ୟୁଟିଫୁଲ, ୱାଣ୍ଡରଫୁଲ। ଏ ଲାଲି ନାଁ ଧରୁ ଧରୁ ସବୁ ଜିନିଷ ଆସି ପହଞ୍ଚିଗଲା। ବାह, ବ୍ୟୁଟିଫୁଲ।
ମୁଁ ତୁମକୁ ଏତେ ଥର କଲ୍ କରୁଛି ଆଉ ଏଥିରେ ଗୋଟେ ବି କଲ୍ ଲଗ୍ ନାହିଁ।
ଆରବ, ମୁଁ କହିଲି ନା, ମୋ ପାଖକୁ ତମ କଲ୍ସ କିଛି ଆସିନି। ହୁଏତ କିଛି କ୍ରସ୍ କନେକ୍ସନ୍ ଲାଗିଯାଇଥିବ।
ହ୍ୟାଲୋ।
ହଁ, ମୁଁ ଠିକ୍ ଅଛି।
ଏଠି ମୁଁ ଚାହୁଁନି ମୁଁ ଯାହା ଦେଖିଲି, ମୁଁ ଯାହା ଭାବୁଛି ସେସବୁ ସତ ହେଇଥାଏ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।